ନମସ୍କାର, ମୁଁ ତନ୍ମୟ ଜନ୍ମା ଆଜିର ବିଜ୍ଞାନ କାଳାଂଶକୁ ଆପଣମାନଙ୍କୁ ସ୍ୱାଗତ କରୁଛି। କାଳାଂଶ ଆରମ୍ଭ କରିବା ପୂର୍ବରୁ ବ୍ରହ୍ମନାଦ କରିବା। ଗଛ ବଞ୍ଚିବା ପାଇଁ ଓ ଭଲରେ ବଢ଼ିବା ପାଇଁ କ'ଣ କ'ଣ ଆବଶ୍ୟକ କରେ? ଉର୍ବର ମାଟି, ଯଥେଷ୍ଟ ପାଣି, ସୂର୍ଯ୍ୟାଲୋକ, ଖତ ଓ ସାର, ଖଣିଜ ଲବଣ। ମାଟିରେ ସାର ଦେବା ପୂର୍ବରୁ କ'ଣ କରିବା ଦରକାର? ମାଟିକୁ ପରୀକ୍ଷା କରାଇ ମାଟିରେ ଆବଶ୍ୟକ ସାର ଦେବା। କେଉଁ ସାର ମାଟି ପାଇଁ ଅଧିକ ଉପଯୋଗୀ? ଜୈବିକ ସାର। ବଗିଚା ଚାରିପାଖରେ ବାଡ଼ ଦିଆଯାଏ କାହିଁକି? ବଗିଚାକୁ ବିଭିନ୍ନ ପଶୁପକ୍ଷୀଙ୍କ କବଳରୁ ରକ୍ଷା କରିବା ପାଇଁ ବଗିଚା ଚାରିପାଖରେ ବାଡ଼ ଦିଆଯାଏ। ଆମେ ମଧ୍ୟ ଗଛର ଡାଳପତ୍ର ଛିଣ୍ଡାଇବା ଉଚିତ ନୁହେଁ। ଦିନେ ସିମି ବଗିଚାରେ ମାଆଙ୍କ ସହ ବୁଲୁଥିଲା। ବଗିଚାରେ ବୁଲୁ ବୁଲୁ ସେ ଦେଖିଲା ଗଛର କେତେକ ପତ୍ର ଖଣ୍ଡିଆ ହୋଇଯାଇଛି। ପତ୍ରଗୁଡ଼ିକ ଖଣ୍ଡିଆ ହେବାର ଦେଖି ସେ ମାଆଙ୍କୁ ପଚାରିଲା, ପତ୍ରଗୁଡ଼ିକ କିପରି ଖଣ୍ଡିଆ ହେଲା? ମା ତାକୁ ପତ୍ରଗୁଡ଼ିକୁ ଭଲ ଭାବେ ଲକ୍ଷ୍ୟ କରିବା ପାଇଁ କହିଲେ। ସେ ଦେଖିଲା ଯେ କେତେକ ପତ୍ରର ତଳପଟେ ଲମ୍ବା ଲମ୍ବା ପୋକଗୁଡ଼ିକ ଲାଗିଛି। ଗଛର ପତ୍ର କିପରି ଖଣ୍ଡିଆ ହେଲା? ପୋକ କାଟିବା ଯୋଗୁଁ ଗଛର ପତ୍ର ଖଣ୍ଡିଆ ହେଲା। ଗଛକୁ ପୋକମାନଙ୍କ କବଳରୁ ରକ୍ଷା କରିବା ପାଇଁ କ'ଣ କରିବ? କୃଷି ବିଶାରଦଙ୍କ ସହ ପରାମର୍ଶ କରି ଉପଯୁକ୍ତ କୀଟନାଶକ ଦ୍ରବ୍ୟ ପ୍ରୟୋଗ କରିବ।
ଗଛକୁ ରୋଗ ପୋକ କବଳରୁ ରକ୍ଷା କରିବା ପାଇଁ କୃଷି ବିଶାରଦଙ୍କ ସହ ପରାମର୍ଶ କରି
କୀଟନାଶକ ଦ୍ରବ୍ୟ ପ୍ରୟୋଗ କରିବା। ଲଙ୍କା ଗଛର ପତ୍ର କେବେ ମୋଡ଼ି ହେଇଯାଇଥିବାର ଦେଖିଛ କି? ସେ ରୋଗକୁ କ'ଣ କୁହାଯାଏ? ପତ୍ରମୋଚା ରୋଗ। ଲଙ୍କା ଗଛରେ ପତ୍ରମୋଚା ରୋଗ ନ ହେବା ପାଇଁ ଲଙ୍କା ଗଛ ମୂଳେ ମାଛ ଧୁଆ ପାଣି ଦେବା। କ'ଣ ଦେବା? ମାଛ ଧୁଆ ପାଣି।
ଲଙ୍କା ଗଛରେ ପତ୍ରମୋଚା ରୋଗ ନ ହେବା ପାଇଁ ଗଛ ମୂଳେ ମାଛ ଧୁଆ ପାଣି ଦେବା।
ବିଲାତି ବାଇଗଣ ଗଛରେ ଛାଉଳା ରୋଗ ହୋଇଥାଏ। ବିଲାତି ବାଇଗଣ ଚାଷ କରିବା ପୂର୍ବରୁ ଜମିରେ ନିମପତ୍ର ଗୁଣ୍ଡ ପକାଇଲେ ଛାଉଳା ରୋଗ ହେବ ନାହିଁ।
ବିଲାତି ବାଇଗଣ ଚାରା ଲଗାଇବା ପୂର୍ବରୁ ଜମିରେ ନିମପତ୍ର ଗୁଣ୍ଡ ପକାଇଲେ ଛାଉଳା ରୋଗ ହେବ ନାହିଁ।
ଗଛକୁ ରୋଗ ପୋକମାନଙ୍କ କବଳରୁ ରକ୍ଷା କରିବା ପାଇଁ କୃଷି ବିଶାରଦଙ୍କ ସହ ପରାମର୍ଶ କରି କୀଟନାଶକ ଦ୍ରବ୍ୟ ପକାଇବା। ଲଙ୍କା ଗଛ ମୂଳରେ ମାଛ ଧୁଆ ପାଣି ଦେଲେ ପତ୍ରମୋଚା ରୋଗ ହେବ ନାହିଁ। ବିଲାତି ବାଇଗଣ ଚାଷ କରିବା ପୂର୍ବରୁ ଜମିରେ ନିମପତ୍ର ଗୁଣ୍ଡ ପକାଇଲେ ଛାଉଳା ରୋଗ ହେବ ନାହିଁ। କେଉଁ କେଉଁ ପ୍ରାଣୀମାନେ ଫସଲକୁ ଖାଇ ନଷ୍ଟ କରିଦିଅନ୍ତି? ଗାଈ, ଛେଳି, ମେଣ୍ଢା, ମାଙ୍କଡ଼ ଏହିସବୁ ପ୍ରାଣୀମାନେ ଫସଲକୁ ଖାଇ ନଷ୍ଟ କରିଦିଅନ୍ତି। ଏମାନଙ୍କ ବ୍ୟତୀତ ଅନେକ କୀଟପତଙ୍ଗ ମଧ୍ୟ ଫସଲର ଅନେକ କ୍ଷତି କରିଥାନ୍ତି। ଶସ୍ୟ କିଆରୀରେ କେତେକ ପକ୍ଷୀ ଓ କୀଟପତଙ୍ଗ ଶସ୍ୟଗୁଡ଼ିକୁ ଖାଇଦିଅନ୍ତି।
ପକ୍ଷୀ ଓ କୀଟପତଙ୍ଗ ଶସ୍ୟଗୁଡ଼ିକୁ ଖାଇଦିଅନ୍ତି।
ମାଙ୍କଡ଼ମାନେ ଗଛରେ ରହି ଏ ଗଛକୁ ସେ ଗଛ ଡେଇଁ ଗଛକୁ ନଷ୍ଟ କରିଦିଅନ୍ତି, ଭାଙ୍ଗି ଦିଅନ୍ତି। ହାତୀମାନେ ମଧ୍ୟ ଫସଲକୁ ନଷ୍ଟ କରିଦିଅନ୍ତି।
ମାଙ୍କଡ଼ ଓ ହାତୀମାନେ ଫସଲ ନଷ୍ଟ କରିଦିଅନ୍ତି।
ଏହି ଚିତ୍ରଟିରେ କ'ଣ ଦେଖୁଛ? ଏହା ଗୋଟିଏ କ'ଣ? ପାଳଭୂତ। ପାଳଭୂତ ଜମିରେ କାହିଁକି ରଖାଯାଏ? ଫସଲକୁ ଏହି ପ୍ରାଣୀମାନଙ୍କ ଦାଉରୁ ରକ୍ଷା କରିବା ପାଇଁ ଫସଲ କିଆରୀରେ ପାଳଭୂତ ତିଆରି କରାଯାଏ। ଫସଲକୁ ପ୍ରାଣୀମାନଙ୍କ ଦାଉରୁ ରକ୍ଷା କରିବା ପାଇଁ କ'ଣ ତିଆରି କରାଯାଏ? ପାଳଭୂତ।
ପ୍ରାଣୀମାନଙ୍କ ଦାଉରୁ ଫସଲକୁ ରକ୍ଷା କରିବା ପାଇଁ ପାଳଭୂତ ତିଆରି କରାଯାଏ।
ହାତୀମାନେ ଫସଲକୁ ନଷ୍ଟ କରିଦିଅନ୍ତି। ହାତୀମାନଙ୍କଠୁ ଫସଲକୁ ରକ୍ଷା କରିବା ପାଇଁ ଶସ୍ୟ କ୍ଷେତରେ ମଞ୍ଚା ତିଆରି କରି ସେଠାରେ ରହି ଶବ୍ଦ କରାଯାଏ। ଶସ୍ୟ କ୍ଷେତରେ ମଞ୍ଚା ତିଆରି କରି ସେଠାରେ ରହି ଶବ୍ଦ କଲେ ହାତୀ ଆଉ ଫସଲ କିଆରୀକୁ ଆସେ ନାହିଁ। ହାତୀଠାରୁ ଫସଲକୁ ରକ୍ଷା କରିବା ପାଇଁ କ'ଣ କରାଯାଏ? ଶସ୍ୟ କ୍ଷେତରେ ମଞ୍ଚା ତିଆରି କରାଯାଏ।
ମଞ୍ଚା ତିଆରି କରାଯାଏ।
କେତେକ କୀଟପତଙ୍ଗ ଫସଲ କିଆରୀରେ ରହି ଫସଲକୁ ନଷ୍ଟ କରିଦିଅନ୍ତି। ସେହି କୀଟପତଙ୍ଗମାନଙ୍କ ଦାଉରୁ ଫସଲକୁ ରକ୍ଷା କରିବା ପାଇଁ ଫସଲ କିଆରୀରେ ଆଲୋକ ଯନ୍ତା ରଖାଯାଏ। ସେହି ଆଲୋକ ଯନ୍ତାରେ କୀଟପତଙ୍ଗମାନେ ପଡ଼ି ମରିଯାଆନ୍ତି। କୀଟପତଙ୍ଗଠାରୁ ରକ୍ଷା କରିବା ପାଇଁ ଫସଲ କିଆରୀରେ କ'ଣ ରଖାଯାଏ? ଆଲୋକ ଯନ୍ତା।
ଫସଲ କିଆରୀରେ ଆଲୋକ ଯନ୍ତା ରଖିଲେ କୀଟପତଙ୍ଗମାନେ ସେଥିରେ ପଡ଼ି ମରିଯାଆନ୍ତି।
ଫସଲକୁ ରୋଗ ପୋକ କବଳରୁ ରକ୍ଷା କରିବା ପାଇଁ କ'ଣ କରିବା? କୃଷି ବିଶାରଦଙ୍କ ସହ ପରାମର୍ଶ କରି କୀଟନାଶକ ଔଷଧ ପ୍ରୟୋଗ କରିବା। ବିଲାତି ବାଇଗଣ ଚାଷ କରିବା ପୂର୍ବରୁ ଜମିରେ କ'ଣ ପକାଇଲେ ଝାଉଁଳା ରୋଗ ହେବ ନାହିଁ? ନିମପତ୍ର ଗୁଣ୍ଡ। ଲଙ୍କା ଗଛ ମୂଳରେ ମାଛ ଧୁଆ ପାଣି ଦେଲେ କେଉଁ ରୋଗ ହେବ ନାହିଁ? ପତ୍ରମୋଚା ରୋଗ। ଶସ୍ୟ କିଆରୀ।